ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜନସ୍ୱାସ୍ଥ୍ୟ ଉପଖଣ୍ଡ ବିଭାଗର ଖାମଖିଆଲି ନୀତି, ପିଇବା ପାଣି ପାଇଁ ଦହଗଞ୍ଜ ପଡାବାସୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡରେ ଥିବା ପିଏଚଡି ବିଭାଗ ମନଇଚ୍ଛା ପାଣି ଛାଡୁଛି, ଯାହାଫଳରେ ଠିକାଦାରପଡ଼ା, ରଘୁନାଥପଡ଼ା, ସ୍ୱାଧୀନପଡ଼ା ଏବଂ ହାଟପଦା ପଡ଼ାର ବାସିନ୍ଦା ପିଇବା ପାଣି ପାଇଁ ଅନେକ ହଇରାଣ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ପଡ଼ାମାନଙ୍କରେ ଟିଟିଲାଗଡ଼ ଥାନା ଭିତରେ ଥିବା ପାଣି ଟାଙ୍କିରୁ ପାଣି ଆସେ। ଗତ 3 ଦିନ ହେଲା ମୋଟର ଖରାପ ହୋଇଥିବା କହି ପାଣି ଛଡ଼ା ଯାଉନଥିଲା। ଏନେଇ ପଡ଼ାବାସୀ ଗଣମାଧ୍ୟମକୁ ଡାକି କହିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ହସ୍ତକ୍ଷେପ କରିଥିଲେ। ଏହା ଜାଣିବା ପରେ ପାଣି ଛଡ଼ାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ପାଣି ଆସୁଛି ତାହା ପାନୀୟ ଯୋଗ୍ୟ ନୁହେଁ। ଅଧଘଣ୍ଟା ଲେଖାଏଁ ପାଣି ଆସୁଥିବା ବେଳେ ତାହା ନର୍ଦ୍ଦମାର ଗୋଳିଆ ପାଣି ଭଳି ଦେଖାଯାଉଛି। ଏହି ପାଣି ପିଇଲେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେବେ ପିଏଚଡି ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନିକ ଅଧିକାରୀ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି।
ମୋ ନାଁ ଶାନ୍ତି ଜା, ଠିକାଦାରପଡ଼ା 7 ନମ୍ବର ୱାର୍ଡ। ପାଏନ୍ ପୁରା କାଦଟା ଆସୁଛେ, ଟାଇମ୍ ଟାଇମ୍ କେ ଦେବାର୍ ନେଇ। ଆମେ କେତେବେଳେ ଘରେ ଅଛୁ, କେତେବେଳେ ଘରେ ନେଇ। ମଇଳା ପାଣି ପିଇକରି ଆମେ ବେମାର ହେମୁ କେଁ? ସେଥିର୍ ଲାଗି ଅଧା ଘଣ୍ଟା ପାଣି ଦଉଛନ୍, କେତେବେଳେ ଆମେ ଥିସୁ ନେଇ ଥିଉ, ଘରେ ଛିନବାର୍ ଲୋକ ନେଇନ ଘରେ ପାଏନ୍। ସବୁ ପଡ଼ାକେ ପାଣି ଦଉଛନ୍, ଆମର ପଡ଼ାକେ ପୁରା କଣ୍ଟ୍ରୋଲ କରିଦଉଛନ୍। ସେଥିର୍ ଲାଗି ନିକା ଆମେ ତମକୁ କହୁଛୁ। ଚାର ଜାଗାରେ ଦଉଛି, ଆମର ଆରୁ ମୋଟର ମାନେ ଚଲେଇ ଦଉଛନ୍।
କେତେ ଘଣ୍ଟା ପାଣି ଦଉଛି?
ଅଧା ଘଣ୍ଟା ଦଉଛନ୍।
ଅଧା ଘଣ୍ଟା। ଭଲ ପାଣି ଅଛି, ଖରାପ?
ନାଇଁ, ପୁରା କାଦଟା ହଉଛି, ଆମେ ଭାତ ରାନ୍ଧି ନି ପାରବା ଆର୍ ବେମାର ହେମୁ ଏ ପାଣି ପିଇକିନା।
ଫୋନ କଲେ କାଣା କହୁଛନ୍ ସେମାନେ?
ଫୋନ ତ ମୁଇଁ ନି କରବା, ବାକି ଲୋକମାନେ ଆମର ପଡ଼ା ଲୋକମାନେ କରୁଛନ୍। ମନେ ତ ଫୋନ ମୁଇଁ ନି ଜାନେ ଫୋନର କାରବାର। ଆମେ ପଇସା ଦେଲେ ଏକା ପାଣି ଦଉଛନ୍, ନାଇଁ ହେଲେ ଦେବାର ନାଇଁ। ଆର୍ କେତେବେଲେ ପଇସା ଥିବା, କେତେବେଲେ ନାଇଁ ବି ଥିବା। ଆମେ ଗରିବ ଲୋକ, ପାଣି ଘିନି କରି ଖାଇମୁ ବେଲେ ଆର୍ କାଣା ଘିନି କରି ଆମେ ଖାଇମୁ? ମାହଲିଆ ନଲ ବୋଇଲେ ଆର୍ ଧରେଇ ଦେଲେ ଆର୍ ସଦାବେଲେ ପଇସା।
ପଇସା ଦିଅ, ପାଣି ନିଅ ବୋଲୁଛନ୍।
ପଇସା ଦିଅ,
ପଇସା ବାନ୍ଧୁଛୁ ଆମେ, ପଇସା ସବୁବେଳେ ବାନ୍ଧୁଛୁ।
ସବୁବେଲେ ଆମେ ପଇସା ମାନେ ବାନ୍ଧୁଛୁ। କେନୁ ଆନମୁ ଆର୍ ହେନ୍ତା କରି ପଇସା ବାନ୍ଧମୁ ଯେ ଆମକୁ ପାଣି ଦେବେ? ଆମେ ତ ଥିଲା ଲୋକ ନି ସେ, ଆମେ ତ ଗରିବ ଦୁଖୀ ଲୋକ।
ମାଲିଆ ନଲ ବୋଲେ ଘର ଘରକେ ଲଗେଇଦେଲେ। ଆର୍ ଏଛେନକା 7000 8000 ତମର ପଇସା ଅଛି ବୋଲେ ଆମେ 500-500 ବାନ୍ଧୁଛୁ। ଆମେ ମାସକେ ମାସ ବାନ୍ଧୁଛୁ। ହଇ ବାନ୍ଧୁଛୁ ବୋଲିକିରି ଏଇଟା ପାଣି କେତେବେଳେ ଆଉଛି, କେତେବେଳେ ନାଇଁ ବି ଆଉଛେ।
ନାଇଁ ଆଇବା। କିଛି ନି, ଆମେ ଆଜ୍ଞା ଭାତ ରାନ୍ଧିଛୁ ଆମେ।
3 ଦିନ।
3 ଦିନ ହେଲାନ ନି।
ପାଣି ନାଇଁ ଆଇବା, 3 ଦିନ ହେଲାନ।
ଆମେ ବର୍ଷା ପାଣି ତି କାରବାର କରୁଛୁ।
ପାଣି କେନ୍ତା ହଉଛି?
ଆଜି ପୁରା ମଇଳାଟା।
ଏକଦମ କାଦଟା। ହେ ପାଣି ପିଇକିନା ଆମେ ବେମାର ହେମୁ, ହେକରେ ତ ହେନ୍ତା ଏକା ବେମାରରେ ପଡୁଛୁ ଆମେ।
ଝାଡା ବାନ୍ତି, ଡାଇରିଆ, ମ୍ୟାଲେରିଆ ସବୁ ହେଇଯିବା।
ହଁ।
ମୁଁ ଠିକାଦାର ପଡା। ଆମର ଏଇଠି ପାଣି ଆସୁନି। ପାଣି ଯୋଉଟା ଦଉଛନ୍ତି ଅଧା ଘଣ୍ଟା ଦଉଛନ୍ତି, ଅଧା ଘଣ୍ଟାରେ କିଛି କାମ ହଉନାହିଁ। ଯୋଉ ପାଣି ଦଉଛନ୍ତି ଗୋଳିଆ ପାଣି, ସେଇଟା ପୁରା ଝାଡା, ଏବେ ତ ମ୍ୟାଲେରିଆ ହଉଛେ, ଡାଇରିଆ ହଉଛେ, ଆଉ ତମର ଇ ଡେଙ୍ଗୁ ହଉଛେ। ଯେ ଟା କେନ୍ତା କଲେ, କଣ କଲେ ହବା? ପାଣି 2 ଘଣ୍ଟା ଘଣ୍ଟେ ଯଦି ନେଇଦେବ, ସବୁବେଳେ ଦଉଥିଲାଟା ଏଇଟା ପୁରା 3 ଦିନେ 4 ଦିନେ ଏଇଟା ଗୋଟେ ଖା ଦଉଛି, ପୁରା ମଇଳା ପାଣି। ସେ ପାଣି ପିଇଲେ ଆମେ କେମିତି ଏଇଟା ରହିମୁ? ଏ ପାଣି ପିଇଲେ ବେମାର ସେମାର ହେମୁ କି ନାଇଁ? ଝାଡା ବାନ୍ତି ଜ୍ୱର ଏଇଟା ସବୁ ହଉଛି। କମ୍ପ୍ଲେନ କରିଥିଲୁ ଥରେ ଦିଥର, ହଁ ଦଉଛୁ, ହଁ କରୁଛୁ ବୋଲିକିରି କହୁଛନ୍ତି। ଆଉ 3 ଦିନ ହେଲା ବନ୍ଦ ଥିଲା, ଆଜି ଦେଇଛନ୍ତି ପାଣି। ଏବେ ଅଧା ଘଣ୍ଟା ହେଲା ପାଣି ଦେଇଛନ୍ତି। ସେଟା ବି ମଇଳା ପାଣି। ସେଇ ମଇଳା ପାଣି ପିଇମୁ ବୋଲେ ଡାଇରିଆ, ଝାଡା ବାନ୍ତି ହେଇକିରି ଆକ୍ରାନ୍ତର ହମୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।